ପୁଣି ଆସିଲା ସିନେମା ଇଣ୍ଡଷ୍ଟ୍ରିକୁ ଆଉ ଏକ ଦୁଃଖ ଖବର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଏହି ବରିଷ୍ଠ କଳାକାର। ଅଚାନକ ତାଙ୍କ ଦେହାନ୍ତ ଖବର ଶୁଣି ସାରା କଳାକାର ଜଗତ ଏବଂ ଫ୍ୟାନ୍ସମାନଙ୍କ ମନରେ ଖେଳିଯାଇଛି ଶୋକର ଛାୟା। ଏହି ପ୍ରସିଦ୍ଧ କଳାକାରଙ୍କ ବିୟୋଗରେ ଆଜି କାନ୍ଦୁଛି ସାରା ସିନେମା ଜଗତ। ଆଉ ନାହାନ୍ତି ଭାରତୀୟ ସିନେମା ଜଗତର ଏକ ବରିଷ୍ଠ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ପିନାକୀ ଚୌଧୁରୀ। ତାଙ୍କ କୋଲକାତା ନିବାସ ବାସଭବନରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1996 ମସିହାରେ ରିଲିଜ୍ ହେଉଥିବା ସଙ୍ଗାତ ସିନେମା ପାଇଁ ସେ ଜାତୀୟ ପୁରସ୍କାର ପାଇଥିଲେ ଏବଂ ପରେ ପରେ 2007 ମସିହାରେ ବାଲିଗୁଞ୍ଜ କୋର୍ଟ ପାଇଁ ଦୁଇଟି ନାମାଙ୍କନ ମଧ୍ୟ ଗ୍ରହଣ କରିଥିଲେ। ଦୀର୍ଘଦିନ ଅସୁସ୍ଥତା ପରେ ତାଙ୍କର ବିୟୋଗ ଘଟିଛି। ଜାତୀୟ ପୁରସ୍କାର ବିଜେତା ଏହି ନିର୍ଦ୍ଦେଶକଙ୍କ ଦେହାନ୍ତରେ ସାରା ଭାରତୀୟ ସିନେମା ଜଗତରେ ଏକ ଶୋକର ଛାୟା ଖେଳିଯାଇଛି। ତାଙ୍କୁ 82 ବର୍ଷ ହୋଇଥିଲା ବେଳେ ସେ ଇହଧାମ ତ୍ୟାଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।